ଆସିଲା ଜୁଲାଇର ନୂଆ ଗାଇଡଲାଇନ୍ ଏବଂ ଯାହାକି ଅଗଷ୍ଟ 1 ପର୍ଯ୍ୟନ୍ତ ବଳବତ୍ତର ଏବଂ ସେଥିରେ ଏହା କୁହାଯାଇଛି ଯେ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି, କିନ୍ତୁ ସିଟ୍ ହିସାବରେ ହିଁ ବସ୍ଟି ଯାତ୍ରା କରିପାରିବ, ଅର୍ଥାତ୍ ଯେତିକି ସିଟ୍ ସେତିକି ଯାତ୍ରୀ ଏବଂ ତାଙ୍କୁ ନେଇକି ହିଁ ବସ୍ ଯାତ୍ରା କରିବ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଘରୋଇ ବସ୍ ମାଲିକର ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଖୁସି? ଶ୍ରୀଯୁକ୍ତ ସାହୁ, ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁ, ଆପଣ ସନ୍ତୁଷ୍ଟ କି, ଖୁସି କି ସରକାରଙ୍କ ନିଷ୍ପତ୍ତିରେ ପୁରା ରାଜ୍ୟରେ ବସ୍ ଚାଲିବ, ଯାହା କେବଳ ପୁରୀରେ 25 ଜୁଲାଇ ପର୍ଯ୍ୟନ୍ତ ବସ୍ ଚାଲିବନି?
ନାଇଁ, ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ସରକାର ଉଠେଇ ଦେଲେ ଗାଇଡଲାଇନ, ଠିକ ଅଛି, ସରକାର ଉଠେଇଲେ, ବସ୍ ଚଳାଇବାକୁ ଦେଲେ, କିନ୍ତୁ ବସ୍ ଚାଲିବା ପାଇଁ ଯୋଉ ଯାତ୍ରୀ ଦରକାର ସେ ବର୍ତ୍ତମାନ ପରିସ୍ଥିତିରେ ହେଲା ଭଳିଆ ନାହିଁ ସେ ପରିସ୍ଥିତି। କାହିଁକି ନାହିଁ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଯୋଉ ବସ୍ ମାଲିକଟି ବର୍ତ୍ତମାନ ଗ୍ୟାରେଜରେ ପଡିଛି, ସେଟା ଗାଡିକି ଉଠେଇକି ଚଲେଇବ, ରୋଡ ଉପରକୁ ଆଣିବ, ଇଏ ବି ଅସମ୍ଭବ କଥା। କାହିଁକିନା ବର୍ତ୍ତମାନ ସେଥିପାଇଁ ମୁଁ ଆଗରୁ ବହୁବାର ସରକାରଙ୍କୁ ଦେଇଛି, ଗାଡି ଗାଇଡଲାଇନ ବାହାର କରିବା ପୂର୍ବରୁ କିଛି ଜିନିଷ ମିନିମମ୍ ପୂରଣ କରନ୍ତୁ,
ଯେମିତିକି?
ଯାହା ଫଳରେ ବସ୍ ଗୁଡିକ ଚାଲିପାରିବ, ବସ୍ ଗୁଡିକ ଯାଇପାରିବ। ଆଉ ଗୋଟେ
ନାଇଁ, ଯେମିତିକି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣ କ'ଣ ଦେଇଥିଲେ ସରକାରଙ୍କୁ ନିଜ ତରଫରୁ ଆହ୍ୱାନ ଯେ ଆପଣ ବସ୍ ଚଳାଚଳ ପୂର୍ବରୁ ଏଇ ସବୁକୁ କମ୍ ସେ କମ୍ ସମାଧାନ କରିଦିଅନ୍ତୁ ଏ ସମସ୍ୟାର, ସେ ସମସ୍ୟା ଗୁଡ଼ିକ କ'ଣ?
ଆମେ ସେଇଥିପାଇଁ ସରକାରଙ୍କୁ ଲେଖିକି ଦେଇଥିଲୁ। ମୁଁ 5ଟା ମେମୋରାଣ୍ଡମ ଦେଇଛି, ଲାଷ୍ଟ ମେମୋରାଣ୍ଡମ 9/7ରେ ଦେଇଛି। ମୁଁ ସେଥିରେ କହିଛି ମିନିମମ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଆପଣଙ୍କ ଟ୍ୟାକ୍ସଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ 20,000 ଟଙ୍କା ଆଗୁଆ ଟ୍ୟାକ୍ସ ଦେଇ କିଏ ଗାଡ଼ିଟାକୁ ଉଠେଇବ? ଏଇଟା ଗୋଟେ ବଡ କଥା, ବଡ ଫ୍ୟାକ୍ଟର, ଯୋଉଟା କି ମୁଁ ଗଭର୍ଣ୍ଣମେଣ୍ଟକୁ କହିଥିଲି, ବହୁବାର କହିଛି, ଲେଖିକି ମଧ୍ୟ ଟିଭିରେ କହିଛି, ଲେଖିକି ମଧ୍ୟ ଦେଇଛି ସମସ୍ତଙ୍କୁ, ଚିଫ ମିନିଷ୍ଟରଙ୍କୁ ଦେଇଛି, ସମସ୍ତଙ୍କୁ କପି ଦେଇଛି। ସେକେଣ୍ଡ ଦେଇଥିଲି, ମୁଁ କହିଲି ମିନିମମ୍ ମାଲିକମାନଙ୍କର ଏବଂ ଷ୍ଟାଫ ମାନଙ୍କର ଅବସ୍ଥା ବହୁତ ଖରାପ ହେଇଥିବାରୁ ଲକ୍ଷେ ଟଙ୍କା ଲୋନ ଦିଆଯାଉ, ଯାହା ଫଳରେ ଆମେ ଫେରେଇ ଦବୁ, କିନ୍ତୁ ଆମେ ଗାଡିଟିକୁ ଉଠେଇ ପାରିବୁ ମାଲିକମାନେ। କାରଣ ଏଇଟା ଗୋଟେ ମିନିମମ୍ ଦାବି। ଆମେ କହୁନୁ ଯେ ଆମକୁ 5 ଲକ୍ଷ 20 ଲକ୍ଷ ଛାଡି ଦିଆଯାଉ, ଲୋନ ଆକାରରେ ଲକ୍ଷେ ଟଙ୍କା ଦିଆଯାଉ, ଗାଡି ଉଠିଯିବ। କାହିଁକିନା ବର୍ତ୍ତମାନ EMI fail ହେଇଯିବା ଫଳରେ ବ୍ୟାଙ୍କ କିସ୍ତି ଜଣ ଜଣଙ୍କର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବ୍ୟାଙ୍କରେ କିସ୍ତି ଫେଲ ହେଇଗଲାଣି। ଗାଡି ବର୍ତ୍ତମାନ ବ୍ୟାଙ୍କ ବାଲା ଘେରିକି ରଖିଛନ୍ତି ଗାଡିକି, ଗାଡି ଛାଡିବା ଅବସ୍ଥା ନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଇଣ୍ଟରଫିୟର ନ କରିବ, କିଏ ଆକୁ ଇଣ୍ଟରଫିୟର କରିବ? ଇନ୍ସୁରାନ୍ସ ଗୁଡା ପୁରି ଗଲାଣି। ଆମେ କହିଥିଲୁ IRDA କୁ ଡାକିକି ପଠାନ୍ତୁ, ସରକାର ଗାଡି ବନ୍ଦ କରିଛନ୍ତି, ସେ ଇନ୍ସୁରାନ୍ସ କମ୍ପାନୀ କାହିଁକି ଆମକୁ ଦବନି ସେ ସୁବିଧା ଯେ ତୁ ଆମକୁ ଆଉ 3 ମାସ ଘୁଞ୍ଚେଇବା ପାଇଁ? ଏଇ ଯୋଉ ମିନିମମ୍ ଦାବିଟା, ଏଇଟା ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ହେଇପାରିବନି ଆଜ୍ଞା। ମୁଁ ଫାଇନାନ୍ସ ମିନିଷ୍ଟର ଦିଲ୍ଲୀକି ମଧ୍ୟ ଲେଖିଛି। ଏଇଟା ଗୋଟେ ସରକାର ଚାହିଁଲେ ବସ୍ ପରିବହନ ବ୍ୟବସାୟ ଗୋଟେ ଉଠି ପାରିବ ଏବଂ ଲୋକଙ୍କ ପାଖକୁ ଯାଇପାରିବ ଏବଂ ସାଧାରଣ ଲୋକ ମଧ୍ୟ ଯାତାୟାତ କରିବେ। ଆମେ କେବେ ବସ୍ ବନ୍ଦ କରିବାକୁ ଚାହୁଁନୁ। ଆମେ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛୁ, ମାଲିକମାନେ ଏବଂ ଷ୍ଟାଫ ମାନେ ଖାଇବାକୁ ନାହିଁ, ତ ବସ୍ କେହି ବନ୍ଦ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଗୋଟେ ବାତାବରଣ କରିବା ପାଇଁ ମିନିମମ୍ ଏତିକି କରାଗଲେ ବସଟା ଚାଲିପାରିବ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ତାହେଲେ କ'ଣ ଏବେ ଆପଣମାନେ ଆଉ ବସ୍ ଗଡ଼େଇବେ ନାହିଁ ରାଜରାସ୍ତାରେ?
ନାଇଁ ନା, ଆମେ ସେ କଥା କହିନୁ। ଆମେ ବର୍ତ୍ତମାନ ରିଜନାଲ ସଂଘ ସହିତ ଆଲୋଚନା ଚାଲିଛି, ବସ୍ ମାଲିକମାନଙ୍କ ସହିତ ଆଲୋଚନା ଚାଲିଛି, କୋଉ ଭଳି ଭାବରେ ବିକଳ୍ପ ବାହାରି ପାରିବ ବସ୍କୁ ରୋଡ ଉପରେ ନବା ପାଇଁ। ଯେତେବେଳେ ବ୍ୟବସାୟୀ କରୁଛୁ, ନିଶ୍ଚିତ ଭାବରେ ଗାଡିକି ରୋଡ ଉପରକୁ ନବୁ, କିନ୍ତୁ ଆଲୋଚନା ମାଧ୍ୟମରେ କେମିତି ସମାଧାନ ହେଇପାରିବ ସେଇ ପନ୍ଥା ଆମେ ଅବଲମ୍ବନ କରିବାକୁ ଯାଉଛୁ।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, କିନ୍ତୁ ଆପଣ ସ୍ୱାଗତ ତ କରିବେ ଯେ କମ୍ ସେ କମ୍ ବସ୍ ଚଲାଯିବାର ଅନୁମତି ଦେଲେ, ଯେଉଁଥିରେ କଟକଣା ଲାଗିଥିଲା?
ମୁଁ ସରକାରଙ୍କୁ ବିରୋଧ କରୁନି। ମୁଁ ସରକାରଙ୍କୁ ଗୋଟେ କଥା କହିଥିଲି, ଆପଣ ଦେଖିଥିବେ, କାଲି କହିଛି, ଆଗରୁ କହିଛି। ବର୍ତ୍ତମାନ ଜଣେ ଡକ୍ଟର କହୁଥିଲେ ଇଣ୍ଟରଷ୍ଟେଟ ବାହାରୁ ଲୋକ ଆସିଲେ କୋଭିଡ ହେଇଯାଉଛି। ଯଦି ଡେଲି 10ଟା ଟ୍ରେନ ଏଠି କଟକ ଭୁବନେଶ୍ୱର ଆଉଛି କଲିକତାରୁ, ସେ କୋଭିଡ ବ୍ୟାପୁନି? ବସ୍ ଗୋଟେକରେ 40ଟା ଲୋକ ଯିବେ, ଗୋଟେ ଟ୍ରେନରେ 80ଟା ବସର ଲୋକ ଯାଉଛନ୍ତି, ସେଥିରେ କୋଭିଡ ଆସିପାରୁନି, ଏଇଥିରେ କୋଭିଡ ଆସୁଛି। ଛତିଶଗଡରୁ 10ଟା ଟ୍ରେନ ଆସୁଛି, ତାକୁ ବନ୍ଦ କରୁନାହାନ୍ତି। ଯଦି କୋଭିଡ
କେବେ ତାହେଲେ ଆଲୋଚନା କରିବେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ?
ଆଜ୍ଞା, ଆଜି ସରକାର ଡାକିଲେ ସାଙ୍ଗେ ସାଙ୍ଗେ ଯିବୁ, ଅପେକ୍ଷା କରୁଛୁ ସରକାରଙ୍କୁ ଡାକରା।
ଆଲୋଚନା କେବେ କରିବେ? ଓକେ, ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସାହୁ ଥିଲେ ବସ୍ ମାଲିକ ସଂଘର ସମ୍ପାଦକ, ଆମ ସହିତ ଆଲୋଚନା କରୁଥିଲେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଯେ ଆମେ ବସ୍ ତ ଚଲେଇବୁ, କିନ୍ତୁ ଆଗୁଆ 20,000 ଟ୍ୟାକ୍ସ ଦେଇ କେଉଁ ବସ୍ ମାଲିକ ବସ୍ ଚଲାଇବା ପାଇଁ ଚାହିଁବେ ଏତେ ଦିନର କ୍ଷତି ପରେ? ଏବଂ ଦେଢ଼ ବର୍ଷ ହେବ ପାଖାପାଖି, ଯଦିଓ ଅନଲକ୍ ଥିଲା ଅନେକ ସମୟରେ ଅନେକ ମାସ ଧରି, କିନ୍ତୁ ସେତେଟା ଲୋକ ଚଳାଚଳ ହୋଇନାହିଁ, ଅନେକ କ୍ଷତି ସହିବାକୁ ପଡ଼ିଛି। ୟା ଭିତରେ ପୁଣି ଥରେ ଲକଡାଉନ ଆସିଲା ଏବଂ ଏବେ ଯେତେବେଳେ ପୁଣି ଥରେ ଆଂଶିକ ଲକଡାଉନ ଜାରି ରହିଛି ଏବଂ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇଛି, ସେଥିରେ ଆପଣ ଟ୍ୟାକ୍ସ ଛାଡ଼ କରନ୍ତୁ, ଅନ୍ୟାନ୍ୟ ସମସ୍ୟାର ସମାଧାନ କରନ୍ତୁ, ତାପରେ ହୁଏତ ବସ୍ ଚାଲିଲେ ବସ୍ ମାଲିକମାନେ କିଛି ଲାଭ ପାଇବେ ଏବଂ ସେମାନଙ୍କ କର୍ମଚାରୀଙ୍କୁ ମଧ୍ୟ ପୋଷିବେ।